ଘୋର ପ୍ରଳୟରେ ସରବେ ମାତିବେ, ଜ୍ଞାନ ହୋଇଯିବ ଶୂନ୍ୟ।
ଆଜ୍ଞା।
ରାବଣ ପ୍ରଭୁ ଜାଣିଥିଲା, କିନ୍ତୁ ଆମେ ବୁଝିଛେ କିଛି ଜ୍ଞାନୀ ମାର୍ଗରେ କହୁଛନ୍ତି, କିନ୍ତୁ ସେ ଜାଣିକି ଫେରେ ମା ସୀତାଙ୍କୁ ଅପହରଣ କଲେ, ଦୁଷ୍ଟମାନଙ୍କ ପକ୍ଷେ ବହୁତ ଯୁଦ୍ଧ କଲେ। ତତ୍ତ୍ୱ ହେବ ସାର ଶୁଣରେ ବ୍ରଜକୁମାର, ତୋ ଆଗେ କହିଲି ଏହି ସଂକେତକୁ ଜଗତ କରେ ଆଧାର। ବାତ୍ୟା ଜାଗାରେ ବାତ୍ୟା ଅଛି, ବାତ୍ୟା ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ସେ ସୁ ସୁ ଗର୍ଜନଟା ହେଉଛି 32 ଫୁଟ ଲମ୍ବର ବଉଳା କୁମ୍ଭୀର।
ବଉଳା କୁମ୍ଭୀର।
ଆପଣ ଜାଣିଛନ୍ତି କିନ୍ତୁ କହିବାକୁ ଚାହୁଁନାହାନ୍ତି।
ଜାଣିଲେ ବି ଆମେ କହିଲେ ଆମ କଥା କିଏ ବିଶ୍ୱାସ କରିବ? ମୁଁ ଯଦି କହିବି ଆପଣ ସତ୍ୟାନନ୍ଦ ମହର୍ଷି ବୋଲି, ଆପଣ ସତ୍ୟଭଞ୍ଜ ବୋଲି କହୁଛନ୍ତି, ମୁଁ କାଟିଦେବି ଏଇଟା ସତ୍ୟଭଞ୍ଜ ବୋଲି, ମୁଁ କହିବି ଇଏ ସତ୍ୟଭଞ୍ଜ ନୁହନ୍ତି, ଇଏ ସତ୍ୟାନନ୍ଦ ମହର୍ଷି।
ନାଇଁ, ନାଇଁ, ଆପଣ ଯଦି ନ କହିବାକୁ ଚାହୁଁଛନ୍ତି ମୁଁ ବାଧ୍ୟ କରିବିନି, କିନ୍ତୁ ଆପଣ ଯଦି କହିବେ ବିଚାରକ ମଣ୍ଡଳୀ ଅଛନ୍ତି, ଆପଣ ଦର୍ଶକ ବନ୍ଧୁ, ସେମାନେ ବିଚାର କରିବେ।
ନାହିଁ, ଏଇଥିପାଇଁ ସେ ବିଚାର କରିପାରିବେ ନାହିଁ। ତାର ସମୟ ହେଉଛି ଏଇଆ ଯେ ଘୋର ପ୍ରଳୟରେ ସରବେ ମାତିବେ, ଜ୍ଞାନ ହୋଇଯିବ ଶୂନ୍ୟ।
ଆଜ୍ଞା। ଜ୍ଞାନ ହୋଇଯିବ ଶୂନ୍ୟ।
ଶୂନ୍ୟ ପଥେ ମାୟା ବଣା କରାଇବ,
ଶୂନ୍ୟ ପଥେ ମାୟା ବଣା କରାଇବ,
ପଥ ହୋଇଯିବ ଶୂନ୍ୟ।
ପଥ ହୋଇଯିବ ଶୂନ୍ୟ।
ତେଣୁ ଆକୁ ଆମେ କାଟିପାରିବାନି।
ଆଜ୍ଞା।
ମାୟା ବଣା କରାଇବ ନିଶ୍ଚିନ୍ତ।
ଆଜ୍ଞା।
ଆମେ ଯେତେ ଚେଷ୍ଟା କଲେ ଆମେ ପହଞ୍ଚି ପାରିବା ନାହିଁ, କାହିଁକିନା ସେ ଲେଖିଛନ୍ତି ଘରଣିଆ ପଣେ ମୁହିଁ କାଟୁଥିବି ଦିନ, ଶେଷ ଦିନ ଅଚ୍ୟୁତ ଯେ କଥା ପ୍ରମାଣ ମହାପ୍ରଭୁ କହୁଛନ୍ତି।
ଘରଣିଆ ପୁଣି। ଆଜ୍ଞା ଆଜ୍ଞା। ଘରେ ମାନେ ଗୃହୀ ହେଇକି
ଆମେ ଯେତେ ଚେଷ୍ଟା କଲେ ଖୋଜି ପାଇପାରିବା ନାହିଁ। ସେ ଥିବେ ଠାକୁରେ, ଜନ୍ମ ହେଇଥିବେ ସତ୍ୟ, ଆମେ ତାର ଆଦ୍ୟନ୍ତ ପାଇ ସେ ଦେଖାଣିଆ ହେବାକୁ ଚାହିଁବେନି।
ଗୃହୀ। ଆଜ୍ଞା ଆଜ୍ଞା।
ସେ କହିବେନି ଯେ ମୁଁ ପ୍ରଭୁ ବୋଲି।
ପ୍ରଭୁ ବୋଲି।
ପୁଣି ପ୍ରକଟ କେବେ ହେବେ?
ଯେମିତି ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ ଗୋଟେ କଥା କହୁଥିଲି, ଗୋଟେ ବୃକ୍ଷର ସମୟ ନହେଲେ,
ଆଜ୍ଞା।
ତାର ପ୍ରାପ୍ୟ ବୟସ୍କ ନହେଲେ କଢ଼ ଆସିବନି, କଢ଼ରୁ ଫୁଲ ହେବନି, ଫୁଲରୁ ଫଳ ଆସିବନି, ଫଳରୁ ମଧୁର ସ୍ୱାଦ ପାଇପାରିବା।
ଫଳ ବି ହେବନି। ହଁ, ଠିକ କଥା, ଠିକ କଥା।
ତେଣୁ ଆମେ ସେଇ ସମୟକୁ ଅପେକ୍ଷା ଆସିବ ନାହିଁ, କିନ୍ତୁ ଏବେକା ସାଇନ୍ସ କହୁଛି ଶୀତ ଦିନେ ବି ଆମ୍ବ ସୃଷ୍ଟି କରିସାରିଲେଣି।
ଶୀତ ଦିନେ ଆମେ ଖୋଜିବା ଆମ୍ବ କୋଉଠି ଆସିବ? ଗ୍ରୀଷ୍ମ ଦିନ ହିଁ ଆସିବ। ସେଟା ତ ବିନାଶ କାଳେ ବିପରୀତ ବୁଦ୍ଧି, ସେଟା ଅଲଗା କଥା। ହେଲା କି?
ଆମେ ପିଲାଙ୍କ ପାଖରେ ଯୁକ୍ତି ଦେଇପାରୁନାହାନ୍ତି, ଏ ଆମକୁ ଦୁଃଖ ଲାଗୁଛି।
ଆଜ୍ଞା।
ମୁଁ ବି ଖରାପ ଭାବିବେନି, ମୁଁ ଆପଣମାନେ ଏ ଯେଉଁ ପରିପ୍ରକାଶ କରୁଥିଲେ ବୋଲି ମୁଁ ବି ବହୁତ ବିରକ୍ତ ହେଇଥିଲି ଆପଣମାନଙ୍କ ଉପରେ।
ଆଚ୍ଛା ଦେଖନ୍ତୁ,
ଆଜ୍ଞା ଆଜ୍ଞା।
ମୁଁ କେତେଥର ପିଲାମାନେ ସବୁ ଦେଖନ୍ତି ମୋବାଇଲ ଦେହରେ, ବାପା କ'ଣ ଦେଖୁଛ?
ଆଜ୍ଞା।
ନା ବାବା ଦେଖିବା ସେ ସତ୍ୟଭଞ୍ଜ ଚ୍ୟାନେଲ୍, ଏଇ ମାନେ କାହିଁକି ଏଗୁଡ଼ା କରୁଛନ୍ତି, ଭଲ ନୁହଁ, ଆମେ ଚାହୁଁନୁ, ଏସବୁ କାହିଁକି ହେଉଛି?
ସବୁ କଥା ଗୁଡ଼ା ଗୁପ୍ତ କଥା ଗୁଡ଼ା ପ୍ରକାଶ କରିଦେଉଛନ୍ତି।
ମୁଁ ବି ବହୁତ ବିରକ୍ତି ହେଇଛି ଆପଣଙ୍କ ଉପରେ।
ଆଜ୍ଞା ଆଜ୍ଞା।
ତେବେ ନାଇଁ, ବିରକ୍ତ ଆପଣ ହେବା ସ୍ୱାଭାବିକ, ସେଟା ଆମ ପାଇଁ ଆଶୀର୍ବାଦ।
ମାନେ ଯଦି ମୁଁ ସାମ୍ନାରେ ତ
ବିରକ୍ତ ତ ସେଇ ହୁଏ ଯାହାର ଅଧିକାର ଥାଏ। ଆପଣ ଅଧିକାର ଆପଣ ଜାହିର କରିଛନ୍ତି, ସେଟା ଆପଣଙ୍କ ଆଶୀର୍ବାଦ।
ସନ୍ଧାନ କରୁଛୁ ଆମେ।
କିନ୍ତୁ ଏବେ ଗୋଟିଏ କଥା, ଆପଣ ଯେଉଁଟା କହୁଛନ୍ତି ଆମେ ପ୍ରକାଶ କରୁଛୁ, ମାଳିକାରେ ବି ଲେଖା ଅଛି ପ୍ରଥମେ ହେବ ଗୁପ୍ତ ଲୀଳା, ତାପରେ ହେବ ପ୍ରକଟ ଲୀଳା।
ପ୍ରକଟ ଲୀଳା।
ତେବେ କ'ଣ ପ୍ରକଟ ଲୀଳାର ସମୟ ଆସିନି?
ପ୍ରକଟ ଲୀଳାଟା ଯେତେବେଳେ ପ୍ରକଟ ଅପ୍ରକଟ ଦୁହିତର ଗୋଟିଏ ବିଧାନ, ଏକ ବିଧାନ। ତେଣୁ ସେଇଟାକୁ ସେ କେଉଁଠି ପ୍ରକଟ ହେବ ନା କେବଳ ଭକତମାନେ ହିଁ ଜାଣିଥିବେ ତାକୁ।
ଆଜ୍ଞା।
ଯେମିତି ପ୍ରକୃତିର ଗୁରୁକୁ ଶିଷ୍ୟମାନେ ଅନୁଭୂତି କରିଥାନ୍ତି, ପ୍ରଭୁଙ୍କର ଯିଏ ଆତ୍ମୀୟ ଭକ୍ତ ସେଇମାନେ ହିଁ ଅନୁଭୂତି କରିବେ। ସଂସାରବାସୀ ଅନୁଭୂତି କରିବା ଟିକେ ସମୟ ଲାଗିବ ତାଙ୍କମାନଙ୍କ ପାଇଁ। ଯେତେବେଳେ ରାବଣ ଶାସନ କରୁଥିଲା, ରାବଣ ପ୍ରଭୁ ଜାଣିଥିଲା, କିନ୍ତୁ ଆମେ ବୁଝିଛେ କିଛି ଜ୍ଞାନୀ ମାର୍ଗରେ କହୁଛନ୍ତି, କିନ୍ତୁ ସେ ଜାଣିକି ଫେରେ ମା ସୀତାଙ୍କୁ ଅପହରଣ କଲେ, ଦୁଷ୍ଟମାନଙ୍କ ପକ୍ଷେ ବହୁତ ଯୁଦ୍ଧ କଲେ, ଲବ ମାନେ ଏ ଯେଉଁ ଆମର ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନ କଲେ, ଜାଣିକି ଏତେ କର୍ମ କଲେ। ଏକ ପ୍ରକାର ଆମେ ଯଦି କହିବା ପ୍ରଭୁଙ୍କୁ ପରୀକ୍ଷା କରୁଥିଲେ ରାବଣଟା ଭୁଲ ହେଇଯିବ। ରାବଣ ମହାଜ୍ଞାନୀ, ପରୀକ୍ଷା କଥା ଭୁଲ,
ଆଜ୍ଞା ଆଜ୍ଞା। ଆଜ୍ଞା।
ପରୀକ୍ଷା ନୁହଁ। ଭକ୍ତ ଭଗବାନ ସଂଘର୍ଷ ବୋଲି କହିବାକୁ ଗଲେ ଏକ ପ୍ରକାର ବୁଝାଉଥିଲା। ଫେର ଆମେ ବୁଝୁଥିଲେ କ'ଣ ତା ଦେହରୁ ଯେ ସତରେ କ'ଣ ଭକ୍ତ ଭଗବାନ ଯୁଦ୍ଧ କରୁଥିଲେ? ହଁ, ଭକ୍ତ ଭଗବାନ ଯୁଦ୍ଧ ବି ହେଇଛି, ସେ ଭକ୍ତିର ଯୁଦ୍ଧ,
ହଁ, ଭକ୍ତିର ସେ ଯୁଦ୍ଧ
ଭକ୍ତିର ଯୁଦ୍ଧ ହେଇଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ଯେଉଁ ଯୁଦ୍ଧ ଚାଲିଛି ଇଏ ହେଉଛି ଏକ
ସତ।
ମାନେ ଅଭିନ୍ନ ଲୀଳା।
ଆଜ୍ଞା।
ରାବଣ ହେଉଛନ୍ତି ଜୟ ବିଜୟ ମହାପ୍ରଭୁଙ୍କ ଦ୍ୱାର ଦେଶରେ, ତାଙ୍କୁ ପଠେଇଲେ ତୁମେ ଯାଅ, ତୁମେ ଗଲେ ତୁମ ସହିତ ମୋ ଲୀଳା ପରିପ୍ରକାଶ ପାଇବ, ତୁମେ ନଗଲେ ମୋ ଲୀଳା ପରିପ୍ରକାଶ ପାଇପାରିବ ନାହିଁ।
ଆଜ୍ଞା। ପ୍ରକାଶ ପାଇବ।
ପାଇପାରିବ ନାହିଁ।
ଏଇ ଯେଉଁ କଳି ସମାଜ ଲୋକମାନେ ଆମେ ଦେଖୁଛେ, ଏମାନଙ୍କ ପାଇଁ ହିଁ ପ୍ରଭୁଙ୍କ ଲୀଳା ପ୍ରକାଶ ପାଇବ ପାଇବ।
ପ୍ରକାଶ ପାଇପାରୁନାହିଁ। ପାଇବ। ଆଜ୍ଞା।
ଯେମିତି ଗୋଟିଏ ରାବଣ ପାଇଁ ମହାପ୍ରଭୁ ରାମଙ୍କ ଚରିତ୍ର ପ୍ରକାଶ ପାଇଲା, ଏ କଳି ଯେ ପର୍ଯ୍ୟନ୍ତ ଯେମିତି ଗୋଟିଏ ପୋଖରୀରୁ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ହେଲେ ପାଣିକି ବହୁତ ଜୋର ଗୋଳିଆ କରିବାକୁ ପଡ଼େ, ଦଣ୍ଡୁକୁରି ମରି ଭାସନ୍ତି, ଯେଉଁ ବଡ଼ ବଡ଼ିଆ ମାଛ ଲୁଚିଥାନ୍ତି ସେସବୁ ଉଠି ପଡ଼ନ୍ତି।
ଆଜ୍ଞା। ଆଜ୍ଞା। ବୁଡ଼ିକି ରହନ୍ତି ନା କ'ଣ?
ସେଇ ସମୟ ଆସୁଛି ଭୟଙ୍କର ସଂଘର୍ଷ ହେବ, ମହାପ୍ରଭୁ ସହି ନପାରି ଭକ୍ତଙ୍କ ଶରଣ ଆବିର୍ଭାବ ହେବେ।
ଆଚ୍ଛା ଆଜ୍ଞା
ଏହା ସତ୍ୟ। ସମୟର ଅନ୍ତ ହେଇ ଆସୁଛି। ଆମେ ତା ଦେହରୁ କେତେ ଅନୁଭୂତି କରିଛେ। ବହୁତ ଜାଗାରେ କୁହନ୍ତି ବାବା କ'ଣ ବାତ୍ୟା ଆସୁଛି, ମାନେ ବାତ୍ୟା ତ ହେବ। ମହାପୁରୁଷ ନକ୍ଷତ୍ର ଗୋଟେ ଯୁଗର ଅନ୍ତ ସମୟରେ କିଛି କିଛି ବିକୃତି ସମୟ ଦେଖାଦିଏ, ଏଟା ଦେଖାଦେଉଛି। ଯେତେବେଳେ ମହାପ୍ରଭୁ ଶରୀର ଛାଡ଼ିବାକୁ ସମୟ ହେଇଗଲା, ସେତେବେଳେ ଗୋଟେ ଆସିଲା କକୁଆ ଭୟ ଆସିଲା। ସେତେବେଳେ ଭୟଙ୍କର ବିଶ୍ୱବାସୀ ଉପଲବ୍ଧି କଲେ, ଭୟଙ୍କର ପ୍ରଭାବକୁ ଅନୁଭୂତି ଅନୁଲାଭ କଲେ ସମସ୍ତେ। ଏବଂ କକୁଆ ଭୟ ଆସିଲା ପରେ ପ୍ରଭୁ ଦେହ ଛାଡ଼ିଲେ, ବଳଦେବ ଆଗେ ଦେହ ଛାଡ଼ିଲେ, ତାପରେ ଭଗବାନ ଦେହ ସାଲଟରେ ଶୋଇଲେ ବା ଜାରା ଶବର ତାକୁ ବିଦ୍ଧ କଲା।
ଆଜ୍ଞା।
ଇଏ ଏକ ପ୍ରକାର କଥା। ସେହିପରି ଇଏ ଯୁଗରେ ସମାପନ ସମୟ ଆସିଯାଉଛି ଆମ ପାଖକୁ, ଆମକୁ ସେହିପରି ସେଇ ଯେଉଁ ଜିନିଷ ଗୁଡ଼ା ଆମେ ସାମ୍ନା କରିବାକୁ ପଡ଼ୁଛି।
ସାମ୍ନା କରିବାକୁ ପଡ଼ୁଛି।
ହିମାଳୟଗିରି ଫାଟିଲ ବଉଳ ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବୁଲିବ ବଜାଇ ଡିଣ୍ଡିମ ବାଜା। ଆମେ ଆଖିରେ ଏଇଆ ଦେଖୁଛେ। ସମୟ ଯେତେବେଳେ ଆସିଯାଏ, ବୟସ ହେଇଗଲେ ଚୁଟି ପାଚିଯାଏ ନାହିଁ କି, ଆଉ ଚୁଟି ଝଡ଼ି ପଡ଼େ। ଏଇଭଳି ହିମାଳୟ ଆମର ଯେତେ ମସ୍ତକ ଭାରତ ଭୂମିର ହଉ, ଆମର ଦୁଇଟା ପର୍ବତ ଶ୍ରେଷ୍ଠ ପର୍ବତ, ଗୋଟେ ସୁମେରୁ, ଗୋଟେ ହେଉଛି
କୁମେରୁ।
କୁମେରୁ।
କୁମେରୁ। ତେଣୁ ଏଇ ଦୁଇ ସୀମା ଭିତରେ ଖେଳର ଯେମିତି ଲେବୁଲ ଯେଉଁଟା ରହିଛି, ଯେତେବେଳେ ଶରୀରର କିଛି ସମୟ ହ୍ରାସ ପାଇବା ସମୟ ଆସିବ, ଏ ନିଶ୍ଚୟ ତାରତମ୍ୟ ଥରିବ, ଶରୀର ବାଲାନ୍ସ ଫେଲ୍ ହେବ ଏବଂ ଏହାଦ୍ୱାରା ମଣିଷ
ଆଜ୍ଞା। ବାଲାନ୍ସ ମେଣ୍ଟେନ୍ ବାଲାନ୍ସ ବାଲାନ୍ସ ମେଣ୍ଟେନ୍ କରିପାରିବ, ଅଟୋମେଟିକ୍ ଇଏ ହେବ ଆଉ।
ତେବେ କଳିର ଶେଷ ପର୍ଯ୍ୟାୟ, କଳିର ଶେଷ ପର୍ଯ୍ୟାୟ ଏଇଟା ଆରମ୍ଭ ହେଇଗଲାଣି ନା ଆହୁରି ଅନେକ ଦିନ ବାକି ଅଛି ବା ଅନେକ ବର୍ଷ ବାକି ଅଛି, କ'ଣ କହିବେ ଆପଣ?
ଆଜ୍ଞା। ନାଇଁ, ଆମେମାନେ ସମସ୍ତେ ଅନୁଭୂତି କରୁଛେ। ଗୋଟେ କଥା ଆମେ ଶୁଣିଥିଲେ, ଘୃତରୁ ଗନ୍ଧ ସୁଗନ୍ଧ ଲୋପ ପାଇଯିବ, ଏହି ଦିଗ୍ଦର୍ଶନ ସତ୍ୟ। ମଧୁ କଷା ଲାଗିବ,
ମଧୁ କଷା ଲାଗିବ।
ମିଠା ଲାଗିବନି।
ମହୁଟା ମିଠା, କଷା ଲାଗିବ।
ଆଜ୍ଞା ଆଜ୍ଞା
ଗୋଟେ କି ଜିନିଷ ଦେଖ ଆମ ଆଖିରେ ପହଞ୍ଚୁଛି। ଏବଂ ବାର୍ଦ୍ଧକାଳ ମନୁଷ୍ୟର
ଆଜ୍ଞା
କାମନା ଶକ୍ତି ଜାଗ୍ରତ ହେବ କଳିର ମହାପ୍ରଭାବରେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇଟା ଶେଷ ସମୟରେ ଏସବୁ ସଂକେତ।
ଶେଷ ସଂକେତ, ବିନାଶ ପରିମୂଳକ।
ସଂକେତ।
ତେବେ ଆପଣ କହିବା କଥା ଯେ କି ଯେଉଁଟା ରହୁଛି ପ୍ରକୃତିର ନିର୍ଦ୍ଦେଶ, ତାର ସବୁ ଓଲଟା ହେବ
ଆଜ୍ଞା। ପାଞ୍ଚଟି ଅମୃତ ଦୁଗ୍ଧରେ ସ୍ୱାଦହୀନ। ଆପଣ ଗାଈ ଦୁଗ୍ଧ ଖାଉଛନ୍ତି ସମସ୍ତେ, ସେ ଗାଈ ଦୁଗ୍ଧକୁ ତୁମେ ଥରେ ଦେଖନ୍ତୁ, ପୂର୍ବେ 20 ବର୍ଷ ତଳେ ଯେଉଁ ବୟସ୍କ ଲୋକମାନେ ଖାଇଛନ୍ତି ସେ ଆମର ଦେଶ ସ୍ତରରେ ସେ ଦୁଗ୍ଧ କେମିତି ଲାଗୁଥିଲା, ଏବେକାର ଦୁଗ୍ଧ କେମିତି ଲାଗୁଛି। ମଧୁ ଘୃତ ବାସହୀନ ହେଇଯିବ, ସୁନ୍ଦର ବାସନା ଆଉ ନାହିଁ। ଯେତେ ଯେତେ ସବୁ ଡେଭଲପମେଣ୍ଟ ତୁମେ ଦେଖୁଛ ବାହାରେ, ଡବା ଘିଅ ତ ଆମ ଶାସ୍ତ୍ର ମଧ୍ୟ ବିଧାନ ନୁହଁ।
ନା? ଏଇଟା ତ ଆପଣ ଯେଉଁଟା କହିଲେ ସତ କଥା। ଦୋକାନମାନଙ୍କରେ ଲେଖିବାକୁ ମିଳୁଛି ବାଧ୍ୟତା, ଯେଉଁଟା ଆଗରୁ 20 ବର୍ଷ ତଳେ ଲେଖାଯାଉନଥିଲା। ବିଶୁଦ୍ଧ ଘିଅ ଏଠାରେ ମିଳେ, ହେଲା କି, ବିଶୁଦ୍ଧ ରସଗୋଲା ଏଥିରେ ମିଳେ, ହେଲା କି, ଶୁଦ୍ଧ ରସଗୋଲା ଏଠି ମିଳେ।
ତେଣୁ ସବୁର ମାନେ ଓଲଟା ଆସିବ, ସେତେବେଳେ ଜାଣିବ ଯୁଗର ଶେଷାନ୍ତ ହେଇ ଆସିଲାଣି, ଆଉ କିଛି ସମୟ ଅଛି। ସେଇ କିଛି ସମୟଟା
ଏଇ ଯେଉଁ ତିନି ଚାରି ଯେଉଁ ସଂକେତ ଆପଣ ଦେଲେ, ଏଇ ସଂକେତ ନା ଆଉ କିଛି ସଂକେତ ଅଛି?
ଆଉ ଦୁଇଟି ସଂକେତ ଅଛି, ଯାହାକୁ ମୁଁ କାଲି ବି କହୁଥିଲି, ତାଙ୍କୁ କହିବାକୁ ମୋତେ
ନିର୍ଦ୍ଦେଶ ନାହିଁ।
କ୍ଷମା ମାଗୁଛେ।
ପାଞ୍ଚଟି ସଂକେତ ଅଛି, ଗୋଟେ କହିଲେ ଘିଅ, ହଁ,
ସପ୍ତ ପଞ୍ଚାତ୍ମିକ ତତ୍ତ୍ୱ ହେବ ସାର, ଶୁଣରେ ବ୍ରଜକୁମାର। ତୋ ଆଗେ କହିଲି ଏହି ସଂକେତକୁ ଜଗତ କରେ ଆଧାର। ଏ ସମୟ ଯେବେ ପ୍ରକାଶ ପାଇବ ଜାଣିବୁ ଲୀଳା ସରିଲା।
ଆଜ୍ଞା
ମହାପ୍ରଭୁ ଲୀଳା ପ୍ରକାଶ ପାଇବ, ରାମ ହେତୁ ଥିବ ଭଲା।
ଆଜ୍ଞା
ତେଣୁ ଆମେ ଆଉ କ'ଣ କହିବା ସେ କଥା। ମହାପ୍ରଭୁଙ୍କ ଚନ୍ଦ୍ରକଳ୍ପର ଲେଖା ଇଏ, ମହାପୁରୁଷ ଅଚ୍ୟୁତଙ୍କର ପୋଥି ଚନ୍ଦ୍ରକଳ୍ପ।
ଆଜ୍ଞା।
ଚନ୍ଦ୍ରକଳ୍ପରେ ପ୍ରମାଣ ମିଳୁଛି।
ଆଜ୍ଞା।
ଆଚ୍ଛା, ତେବେ ଯାହା ତ ଆପଣଙ୍କ କଥାରୁ ଯାହା ଜଣାପଡ଼ିଲା, ସମୟ ତ ଆସନ୍ନ ଆସିଗଲାଣି ପ୍ରାୟ।
ହଁ, ନିଶ୍ଚିତ ଏହା ନିକଟବର୍ତ୍ତୀ।
ଗୋଟେ ଡାଉଟ୍, ଶେଷ ଡାଉଟ୍, ଆଶା କରେ ଆପଣ କ୍ଲିଅର କରିବେ, କହିବେନି ଯେ କି ନିର୍ଦ୍ଦେଶ ନାହିଁ ବୋଲି।
ଯଦି ମୋତେ ସେତିକିଟା କହିବା ଭଳି କଥା ହେଇଥିବ, ମୁଁ ପରିପ୍ରକାଶ କରିବାକୁ ଚେଷ୍ଟା କରିବି। କିନ୍ତୁ ଆଜି ସତ କଥା, ମୋର କାଲି ପୂର୍ଣ୍ଣିମା ସରିଛି, ଦେହର ଅବସ୍ଥା ଭଲ ନାହିଁ, ଅସୁସ୍ଥ ଅବସ୍ଥା ଟିକେ ଅଛି, ଆଉ କିଛି କହିପାରୁନାହିଁ।
ଠିକ୍ ଅଛି, ସର୍ଟକଟ୍ରେ ମୁଁ ଖାଲି ଆପଣଙ୍କୁ ପଚାରି ଦେଉଛି, ମାଳିକାରେ ଯେଉଁ ବର୍ଣ୍ଣିତ ଅଛି ଚିତଳ ମାଛ ବଉଳ କୁମ୍ଭୀର ସମ୍ପର୍କରେ,
ଆଜ୍ଞା।
ଅନେକ କିଛି ମାଳିକାର ଗ୍ରନ୍ଥମାନ ପ୍ରମାଣ ଦେଉଛି ଚିତଳ ମାଛର କଣ୍ଟାରେ ଆଉ ବଉଳ କୁମ୍ଭୀରର ହାଡ଼ରେ ମାଆଙ୍କର କବାଟ ତିଆରି ହେବ।
ଛତିଆରେ ଜାଉଁଳି ବନ୍ଧ କବାଟ କଣ୍ଟାରେ ଲାଗିବ, ଏ କଥା ମହାପୁରୁଷଙ୍କ ଲେଖାରେ ଲିପିବଦ୍ଧ ଅଛି।
ହଁ ହଁ, କହିଛନ୍ତି। କ'ଣ କହୁଛି ଆପଣଙ୍କ ମତ ଏଥିରେ କ'ଣ?
ଏହା ସତ୍ୟ, କାହିଁକି ନା ପ୍ରଭୁଙ୍କର ପ୍ରଥମ ଅବତାର ହେଉଛି ମୀନ ଅବତାର।
ଆଚ୍ଛା,
ଏବଂ ଇଏ ସତ୍ୟଯୁଗର ଚରିତ୍ର, ଗଜ ଉଦ୍ଧାର କଥା। ଗଜକୁ ଉଦ୍ଧାର କଲାବେଳେ, ଗଜକୁ ଉଦ୍ଧାର କଲେ କି ମଗର ବାଲା ଗ୍ରାହକୁ ଉଦ୍ଧାର କଲେ, ଆମେ ତାକୁ ଦେଖିଲେ କ'ଣ ନା ପ୍ରଭୁ ଗଜକୁ ଉଦ୍ଧାର କଲେ, ଦେଖିଲେ କିନ୍ତୁ ମହାପ୍ରଭୁ ମଗରକୁ ନେଇକି କାନରେ କୁଣ୍ଡଳ କରି ଧାରଣ କଲେ।
ଇନସିଡେଣ୍ଟ ହେଇଛି ଗୋଟିଏ, ଦେଖା ହେଉଛି କିନ୍ତୁ ଆଉ ଗୋଟିଏ। ଭଲ କଥାଟେ କହିଲେ।
ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ସବୁର ଓଲଟ ପାଲଟ, ଏ ସମୟଟା ହେଉଛି ଓଲଟ ପାଲଟ ସମୟ।
ଆଚ୍ଛା,
ପରିବର୍ତ୍ତନ ସମୟ ହେଲେ ସବୁର ପରିବର୍ତ୍ତନ ଦେଖାଦେଇଥାଏ, ଏହା ହିଁ ସତ୍ୟ। ସତ୍ୟ ଯୁଗରେ ଯେମିତି ମତ୍ସ୍ୟ ବା ମୀନ ଚରିତ୍ରକୁ ନେଇକି ଆଖ୍ୟା ହେଲା ବା ଗ୍ରାହକ ଉଦ୍ଧାର କଲେ, ଗଜକୁ ସଂସାରରେ ସେ ଫେର ରହିଲା, ଧରିତ୍ରୀ ଉପରେ ରହିଲା, ପ୍ରଭୁଙ୍କ ଗୁଣ ଗାଉ ବରଂ ସମାଜ ଭିତରେ ଚଳିବାକୁ ପଡ଼ିଲା ତାକୁ। ହୃଦ ପଦ୍ମକୁ ଟେକି ଗଜ ଡାକିଲା, ମହାପ୍ରଭୁ ଆସି ଦିଅ, ମୋ ଜୀବନ ଚାଲିଯାଉଛି, ମୋତେ ଭୟ ଜୋର ଘୋଷାରୁଛି କିଏ ମୁଁ ଜାଣିପାରୁନାହିଁ, ମୋତେ ରକ୍ଷା କର। ଗଜ ଡାକୁ ସହିପାରିଲେନି, ପ୍ରଭୁ ଆସିଲେ। ଇଏ ତ ଏକ ଗଜ କୁମ୍ଭୀର କଥା ନୁହେଁ, ଇଏ ଏକ କିଛି ଅନ୍ୟ ଚରିତ୍ର ଉପରେ ଅଛି, ଯାହାକି ଆମେ ଦେଖୁଛେ ବିରାଟ କାୟା ଗଜ ଆଉ ଗୋଟେ ଛୋଟିଆ କୁମ୍ଭୀର। ଗୋଟେ ଏତେ ବଡ଼ ଗଜଟାକୁ ଗୋଟେ ଏଡ଼ିବ ଗୋଟେ କୁମ୍ଭୀର ଘୋଷାରି ନେଇଯିବ ସମ୍ଭବତଃ, ଆମେ ତ କାହିଁ ବିଶ୍ୱାସ କରିପାରୁନାହାନ୍ତି। ଏତେ ବଡ଼ ଗୋଟେ ଗଜର ଓଜନ କେତେ, ହାତୀର ଓଜନ କେତେ, ଆଉ କୁମ୍ଭୀରର ଓଜନଟା କେତେ?
ତ କୁମ୍ଭୀର ବିରାଟ କାଇବ ରହୁଛନ୍ତି।
କେତେ ବଡ଼ କୁମ୍ଭୀର ଆସିବ? ଆସି 30 ଫୁଟ ହେବ, ଆଉ ତାଠୁ ଅଧିକା ହେବ କି?
ନାଇଁ,
ତାହେଲେ କେତେ ଓଜନ ତାର ଆସିବ? ସେବେକା ଆଜ୍ଞା, ସେବେକାର ହାତୀ ଆଉ ସେବେକାର କୁମ୍ଭୀରକୁ ଆମେ ହିସାବ ଯଦି କରିବା, ଆମେ ଏବେକାର ଆମେ ହିସାବ କରିବା ଦରକାର ପ୍ରଥମେ ଓଜନଟା କ'ଣ।
ହାତୀ ତ ରହୁଛି କୁଇଣ୍ଟାଲର ଓଜନ, ଆଉ ସେବେକାର ପୁଣି କ'ଣ ଥିବ? ହଁ ହଁ, ନିହାତି,
ଗୋଟେ କୁମ୍ଭୀରର ଗୋଟେ ହାତୀର ଗୋଡ଼ର ଯେତିକି ଓଜନ, ସେ କୁମ୍ଭୀର ଓଜନ ସେଇଆ।
ହଁ, ନିହାତି ଭାବରେ।
ହାତୀର ଏତେ ବଡ଼ ଶରୀର କୁମ୍ଭୀର ଟାଣି ନେବ?
ଏହା ମାୟା।
କ'ଣ ବୁଝିପାରୁଛନ୍ତି ତ?
ଆଜ୍ଞା, ଇଏ ଗୋଟେ ମାୟା।
ଇଏ ଆମମାନଙ୍କୁ ଦିଗ୍ଦର୍ଶନ ଦିଆହେଇଛି, ସାରରସ ବା କିଛି ତଥ୍ୟ ଦିଆଯାଇଛି। ଗଜକୁ ପ୍ରଭୁ ଉଦ୍ଧାର କଲେ, ଯାହା ବି ହେଉ, ଗ୍ରାହକ ଉଦ୍ଧାର କଲା ବେଳେ ଯେତେବେଳେ ଛେଦନ କଲେ, ଆହା ଆହା କହି ଆନନ୍ଦ ଲାଭ କଲା କିଏ? କୁମ୍ଭୀର। କହିଲା ପ୍ରଭୁ ମୁଁ ମୁକ୍ତି ହେଇଗଲି, ଆଜି ଏତେ ବଡ଼ ପାଦକୁ ଧଇଲି ଯେ ଆପଣଙ୍କୁ ପାଇଲି। ଏଭଳି ପାଦ ଆଉ ବୋଧେ କାହା ଭାଗ୍ୟରେ ମିଳିବ ନାହିଁ। ତେଣୁ ପାଦକୁ ଧଇଲେ ପ୍ରଭୁଙ୍କୁ ପାଆନ୍ତି ବୋଲି ଏକ ସାରରସ ଆମକୁ ମିଳିଲା।
ହଁ,
ନିଶ୍ଚିତ।
ଆମେ ପାଦକୁ ଯଦି ନ ଧରିପାରିବା, ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ।
ତ କୁମ୍ଭୀର କଥାଟା ତ ବୁଝି ହେଉଛି, ପୁଣି ହାତୀ କଥାଟା ତ ଆସୁନି, ଏଠି ଗୋଟେ ମୀନ କଥା ଆସୁଛି ସାମ୍ନାକୁ।
କିନ୍ତୁ ଇଏ କିଛି ଚରିତ୍ର ଗୋପ୍ୟ ରହିଛି। ବଉଳା କୁମ୍ଭୀର ଆଉ ମୀନ, ମୁଁ ତୁମକୁ ଟିକେ ଆହୁରି କହୁଥିଲି, କଳିର ସତ୍ୟର ଆରମ୍ଭ ଆଉ କଳିର ଶେଷ, ଦୁଇଟାଙ୍କ ଏକ ସମଯୋଗ୍ୟ ସମାନ ଚରିତ୍ର ଆଖ୍ୟା ଅଛି।
ଆଚ୍ଛା,
ଚିତଳ ମାଛ କଥା ବି ଆମେ ତାହେଲେ ଯଦି ଚିତଳ କଥା ଆଲୋଚନା କରିବା, ଲୋକ ପଚାରିବେ, କହିବେ ବାବା ଆପଣ ଯେଉଁ କହିଲେ ସେ ପ୍ରଭୁ କ'ଣ ଚିତଳ ମାଛ ହେଇଥିଲେ? କିନ୍ତୁ ମୀନ ବୁଝାଉଛି ଗୋଟେ ଶବ୍ଦ, ଚିତଳ ମାଛ ହେଇଥାଉ ବା ଜହୁ ମାଛ ହେଇଥାଉ, ଚିତଳ ମାଛର କଣ୍ଟାଳ ବଉଳ, ବଉଳା କୁମ୍ଭୀର ହାଡ଼, ସିଏ ନାଗିବ, ଜାଉଳି ବନ୍ଧ ହେବ, ଜାଉଳି କବାଟ ହେବ, ଇଏ ପ୍ରମାଣିତ ଅଛି।
ବଳ କୁମ୍ଭୀର ହାଡ଼।
ଏଇ ପ୍ରମାଣଟା
ସେମାନେ ପୁଣି ଏକାଠି ହେବେ କେଉଁଠି?
ଇଏ ଦୁହେଁ ଛତିଆରେ ଏକାଠି ହେବା ପ୍ରମାଣିତ।
କେମିତି କ'ଣ ଏକାଠି ହେବେ? ସେତେବେଳେ ଏମିତି କ'ଣ ଘଟିବ?
ଯେତେବେଳେ ଗୋଟିଏ ଏତେ ବଡ଼ ମୀନ ଆସିବ, ତା ପାଇଁ ସେଇଭଳିଆ କିଛି ବାତାବରଣ ସୃଷ୍ଟି ହେଇଥିବା ଦରକାର। ଗଜପତି ଆସିବା ପୂର୍ବରୁ କେତେ ଆଲାନ୍ସ ହେଇଆସୁଛି, ଗଜପତି ଆସୁଛନ୍ତି, ଯେଉଁ କ୍ଷେତ୍ରରେ ଗଜପତି ଆସୁଛନ୍ତି। ତେଣୁ
ଆପଣ ନ କହିକି ବହୁତ ବଡ଼ କଥା କହିଦେଲେ। ଏତେ ବଡ଼ ମୀନ ପାଇଁ ଗୋଟେ ଏତେ ବଡ଼ ଆୟୋଜନ ବି ହେବ।
ଆଜ୍ଞା, କାହିଁକି ନା କାଲି ଏ କଥା ମୁଁ ପୁଅଙ୍କୁ କହୁଥିଲି, ଏ ଯେଉଁ 6ଟି ଦ୍ୱୀପ ଅଛି, ଏ 6ଟି ଦ୍ୱୀପ ଭିତରେ ଏସିଆ ମହାଦେଶର ଭାରତ ହେଉଛି କୁଶ ଦ୍ୱୀପ। ଏ କୁଶ ଦ୍ୱୀପର ପୂର୍ବଖଣ୍ଡ ଜଳମଗ୍ନ ହେବ।
ଆଚ୍ଛା,
ଏ ଜଳମଗ୍ନ ବିଷୟରେ ମହାପୁରୁଷ ବି ଲେଖିଛନ୍ତି। ପୂର୍ବ ଲବଣ ମାଡ଼ି ଆସିବ ଏବଂ ଯେତେବେଳେ ପାଣି ଯେତେବେଳେ ସମଞ୍ଜସ୍ୟ ସମାନ ନ ହେବ, ଛତିଆରେ ଆସି କୁମ୍ଭୀର ପହଞ୍ଚିବା ସମ୍ଭବତଃ ହେବ କି?
ଆଜ୍ଞା ଆଜ୍ଞା।
ଏକ ଛୋଟିଆ ବନ୍ୟାରେ ଆସିବ କି ଏଇଟା?
ଛୋଟିଆ ବନ୍ୟାରେ ଆସିବନି, ବଡ଼ ବନ୍ୟା ହେବ।
ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଆପଣ କହିଲେନି, କିନ୍ତୁ ବହୁତ ବଡ଼ ଗୋଟେ ଆଭାସ ଦେଲେ।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କ ଇଚ୍ଛା, ମାନେ ମୁଁ କଥାଟା ବୋଧେ ଏଇଭଳି ଭାବରେ।
ଚଣ୍ଡିଖୋଲ ପର୍ଯ୍ୟନ୍ତ ମଇ ଖେଳି
ଆଉ ସେଇ ଯେଉଁ କଥା ଟିକେ ଆମେ ଆଲୋଚନାକୁ ନେଲେ, ଏହା ବହୁ ପୂର୍ବରୁ ପ୍ରମାଣିତ।
ଖେଳି।
500 ବର୍ଷ ତଳେ ମହାପ୍ରଭୁ ଲେଖିଛନ୍ତି, ଏବେ ତାହା ପରିପ୍ରକାଶ ପାଇବାକୁ ଆମ ସାମ୍ନାକୁ ଆସୁଛି। ଆମେ ବଉଳା କୁମ୍ଭୀର ବୋଲି ସବୁ ଖୋଜୁଛେ। ବଉଳା କୁମ୍ଭୀର କ'ଣ 500 ବର୍ଷ ତଳେ ଥିଲା? ଏବେ ଯେଉଁ ଚାଷ ହେଉଛି, ଏ ବୋଧେ 30-40 ବର୍ଷ ତଳେ ଏବେ ଆମ କେନ୍ଦ୍ରାପଡ଼ାରେ ଚାଷ ଆରମ୍ଭ ହେଲା। ଯେଉଁ
କିନ୍ତୁ କିଛି ମାଳିକା ଗବେଷକମାନେ କହୁଛନ୍ତି ସେଠି ଗୋଟେ ଜାଗା ଅଛି, ତା ନାଁ ହେଉଛି ଡାଙ୍ଗମାଳ।
ଡାଙ୍ଗମାଳ।
କହୁଛନ୍ତି ଗୋଟେ କୁମ୍ଭୀର କାଳ ସେଠି ଅଛି, ତା ନାଁ ହେଉଛି କାଳିଆ, ଲେନ୍ଥ ରହିଛି 32 ଫୁଟ।
32 ଫୁଟ।
ତ ଆଉ କିଛି ମାଳିକା ଗବେଷକମାନେ କହୁଛନ୍ତି ସରକାର କୁଆଡ଼େ କଡ଼ିଆ ପକେଇକି ରଖିଛି ତା ନାକରେ।
ଆଜ୍ଞା,
ତ ଏଇଟା ସେଇଟା ନା ଏଇଟା ଆଉ କିଛି ନା କ'ଣ କେମିତି?
ଗୋଟେ କଥାରେ କୁହନ୍ତି, ବାତ୍ୟା ଆସିବା ପୂର୍ବରୁ ଗୋଟେ ସୁ ସୁ ଗର୍ଜନ ଆସେ। ଇଏ ହେଉଛି ସେ ଗର୍ଜନ। ବାତ୍ୟା ଆସିନି, ବାତ୍ୟା ଜାଗାରେ ବାତ୍ୟା ଅଛି, ବାତ୍ୟା ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ସେ ସୁ ସୁ ଗର୍ଜନଟା ହେଉଛି 32 ଫୁଟ ଲମ୍ବର ବଉଳା କୁମ୍ଭୀର।
ବଉଳା କୁମ୍ଭୀର। ଆଚ୍ଛା ଆଚ୍ଛା।
ତେବେ ସୁ ସୁ ଯେଉଁ ଗର୍ଜନଟା କହୁଛନ୍ତି, ଗର୍ଜନର ଏମିତି ଜାଣେ କିଛି ବର୍ଷ ପରେ ଆସେ, ଗର୍ଜନର କିଛି ଦିନ ପରେ ବାତ୍ୟା ଆସେ।
ତେଣୁ କିଛି ସମୟ ଅଛି ବାକି, ଯାହାକି ସେ ସମୟଟା ଆମ ପାଖକୁ ନିକଟବର୍ତ୍ତୀ ହେଇଆସୁଛି।
ଆଚ୍ଛା,
ପ୍ରଭୁ ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଗୋଟେ ଗଛର ପରିପକ୍ୱ ବୟସ ଆବଶ୍ୟକତା
ନିହାତି।
ଫଳଟି ଫଳିବା ପାଇଁ। ତେଣୁ ସେ ଫଳଟି ଫଳି ଆସି କଢ଼ ହେଇକି ଫଳ ଧରି ସାରିଲାଣି। ଫଳଟା ପାଚିଲେ ସ୍ୱାଦ କଷା କି ମିଠା କି ପିତା, ସେଇଟା ବାକି ଅଛି ଆମେ ଜାଣିବା ପାଇଁ।
ନିଶ୍ଚିତ ନିଶ୍ଚିତ, ବହୁତ ବଢ଼ିଆ କଥା।
ଆଚ୍ଛା ଆଚ୍ଛା, ବହୁତ ଭଲ କଥା ଆପଣ କହିଲେ। ତ ବାବା, ଲାଇଟ୍ ହେଲାଣି କମ୍, ଭିଡ଼ିଓ ହେଲାଣି ଲମ୍ବା, ଏଠି ଷ୍ଟପ୍ କରିବା।
ଆଜ୍ଞା,
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ।
ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ।
ବହୁତ ସୁନ୍ଦର କଥା ଆପଣ କହିଲେ, ବହୁତ ଭଲ କଥା ଆପଣ କହିଲେ। ଆପଣ ଯାହାଟା କହିଲେ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନି, ଆପଣ କିଛି କଥା ଖୋଲିଲେ ବି ନାହିଁ।
ଏଇଥିପାଇଁ ଖୋଲିପାରିବି ନାହିଁ ଯେ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। କହିବା ସମୟ ଆସିଲେ ମନକୁ ମନ କହିବାକୁ ପାଟିରୁ ଖସେ। ଯେମିତି ଟିକେ ମୋତେ କହିଲ ବାବା, ଏଟା କହୁ କହୁ ବଡ଼ କଥାରେ କହିଦେଲ। ଏମିତି ତ ବହୁତ ବଡ଼ କଥା ଥାଏ କି ସମୟ ନ ଆସିଲେ ସେ ପରିପ୍ରକାଶ ପାଇପାରେ ନା।
ହଁ,
ହଠାତ୍ ଦେଖ, ମାତ୍ର 10 ବର୍ଷ ତଳକୁ ଦେଖ, 10 ବର୍ଷ ତଳୁ ବାତ୍ୟା ପରେ ଆଉ ଏବେ କେତେ ତାରତମ୍ୟ ପରିବର୍ତ୍ତନ
20 ବର୍ଷ, ହଁ, ବହୁତ ବଡ଼ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ। ତେଣୁ ଏଇଠୁ ଆମେ ଅନୁଭୂତି କଲେ ଯେ କଳିର ପ୍ରଭାବ କେତେ ଦୂର ଆଉ ଧର୍ମର ପ୍ରଭାବ କେତେ।
ହଁ,
ବଉଳା କୁମ୍ଭୀର ଯିଏ, ଯାହାକୁ ମହାପ୍ରଭୁ ମକର କୁଣ୍ଡଳ କରି ଧାରଣ କଲେ, ଯେଉଁ ମଗର ପ୍ରଭୁଙ୍କ ପରଶ, ପ୍ରଭୁ ହେଉଛନ୍ତି ପରଶମଣି, ତାଙ୍କୁ ଯିଏ ପରଶ କରିଛନ୍ତି, ଶୁକ୍ଳାମ୍ବରମ ଧରଂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟନ୍ତେ ସର୍ବବିଘ୍ନ ପ୍ରଶାନ୍ତ, ତାଙ୍କୁ ଦର୍ଶନ କରିବା ଯାହା, ପ୍ରଭୁଙ୍କୁ ଦର୍ଶନ କରିବା ସେଇଆ। ତେଣୁ ପ୍ରଭୁ ଯେଉଁ ଶୁକ୍ଳାମ୍ବର ବିଷ୍ଣୁ, ତାଙ୍କୁ ଯେଉଁ କୁମ୍ଭୀର ଧାରଣ ସ୍ପର୍ଶ କରିଛି, ସେ ବି ଶୁକ୍ଳବର୍ଣ୍ଣ ପାଲଟି ଯାଇଛି।
ଆଜ୍ଞା
ଆଚ୍ଛା,
ସେ କୁମ୍ଭୀରକୁ ଯେ ସମସ୍ତେ ଦେଖିଦେବେ, ଏଇଟା ଭୁଲ କଥା।
ଆଜ୍ଞା ଆଜ୍ଞା। ସେଇ କୁମ୍ଭୀର ହିଁ ଅଛି।
ସିଏ ତାହାରି ଅଂଶ, ଯାହାକି ପ୍ରଭୁ କହିଲେ, ହେ ବଉଳା, ମୁଁ ଏହି ଚରିତ୍ର କଳିର ଅନ୍ତିମ ପର୍ଯ୍ୟାୟରେ ଜାଣିବେ ଜନଜଗତ।
ଆଜ୍ଞା ଆଜ୍ଞା।
ଗୋଟେ ଲୀଳା ବାକି ଥିଲା,
ବାକି
ଠିକ୍ ଅଛି।
ଆଚ୍ଛା ହବ।
ହବ।
ଆଚ୍ଛା ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ଗୁରୁସ୍ୱାମୀ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ଭକ୍ତ, ମାଳିକାରେ ଯାହା ଲେଖା ଅଛି ଶ୍ରୀଧର ଦାସ ତା ସବୁରି ପ୍ରିୟ କାହ୍ନା ବାବାଙ୍କୁ। ଏଇ ଯେ ପୀଠରେ ଆମେ ବର୍ତ୍ତମାନ ବସିଛନ୍ତି, ଏଇଟା ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଇକରାଇପୁର ଗାଁ। ତେବେ ଗାଁରେ ରହିଛି ବାବାଙ୍କର ଏ ପୀଠଟି। ବାବାଙ୍କୁ ଏଇଠି ବାବା ଏଇଠି ସାଧନା କରନ୍ତି। ରାସ୍ତାରେ ଯାଉଥିଲି, ନଜର ପଡ଼ିଲା, ବାବାଙ୍କ ପାଖକୁ ଆସିଗଲି। ଜାଣିଥିଲି ବାବାଙ୍କ ନାଁ ମାଳିକାର ଅଛି, ଖୋଜୁଥିଲି ଆଡ୍ରେସ୍ ପାଉନଥିଲି, ଅଚାନକ ଦେଖାହେଲେ ବାବା। ତେବେ ଆପଣ ବି ଯଦି ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ରାସ୍ତା ନାହିଁ, ଫୋର୍ ହ୍ୱିଲର୍ ଆସିପାରୁନି, ଟୁ ହ୍ୱିଲର୍ ଆସିପାରିବ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଆସିବାକୁ ପଡ଼ିବ ଆପଣଙ୍କୁ କଟକ। କଟକରୁ ଆପଣଙ୍କୁ ଧରିବାକୁ ପଡ଼ିବ NH 16 Chandikhol line. Chandikhol ଲାଇନ୍ରୁ 7 କିଲୋମିଟର ଭିତରକୁ ଟ୍ରାଭେଲ୍ କଲା ପରେ ଗୋଟେ ଗ୍ରାମ ପଞ୍ଚାୟତ ପଡ଼ିବ, ତା ନାଁ ହେଉଛି କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ। କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ ଏଇଟା ହେଉଛି ପାଇକରାଇପୁର ଗାଁ। ସେଇ ଗାଁରେ ବାବାଙ୍କର ରହିଛି ଆଶ୍ରମ। ପାଖାପାଖି ଘର ଦ୍ୱାରା କିଛି ନାହିଁ, ଆଶ୍ରମ ବି ନାହିଁ, କେବଳ ଜଙ୍ଗଲ ଟାଇପ୍ର ପାହାଡ଼ର ପାଦଦେଶରେ ଅଛି ବାବାଙ୍କର ଏଇ ଆଶ୍ରମ। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।